ନାଇଁ ନାଇଁ, ଯାଉଛି ଗୋଟେ କାମ କରିବି। ମୁଁ ଗୋଟେ ସୁନ୍ଦର ମୋହିନୀ ବେଶ ଧାରଣ କରି ତା ପାଶକୁ ଯିବି, ଆଉ ସିଏ ତ ମତେ ଯେମିତି ଦେଖିଦବ, ମୋ ପଛରେ ତ ପାଗଳ ପରି ଗୋଡ଼ାଇବ। ତେବେ ଯାଏ, ମୋହିନୀ ବେଶ ଧାରଣ କରି ଆସେ। ଏଇଠି ହେ ସୁନ୍ଦର ରସିକ ପ୍ରବର, ମୋ ଆଡ଼େ ଟିକେ ଚାହୁଁନ।
କିଏ ତୁମେ ସୁନ୍ଦରୀ? ଏ ନିର୍ଜନ ବନରେ ଏକାକିନୀ ଭ୍ରମଣ କରୁଛ କଣ ପାଇଁ ସୁନ୍ଦରୀ?
ମୁଁ ତୁମର ପରିଚୟ ଅବଶ୍ୟ ଦେବି, ହେଲେ ତୁମ ପରିଚୟଟା ଆଗ କହି ଦଉନ। ଆଉ ତୁମ୍ଭେ କାହିଁକି ଏ ଜଟାବକଳ ଧାରଣ କରି ଏ ରାକ୍ଷସମୟ ଘୋରରେ ବାସ କରିଛ? ତୁମର କଣ ଡର ଭୟ କିଛି ନାହିଁ?
ତେବେ ଶୁଣ ସୁନ୍ଦରୀ, ମୋର ପରିଚୟ।
ଆଚ୍ଛା।
ଶୁଣ ଆଗୋ ନାରୀ, ଅଯୋଧ୍ୟାରେ ଆମ୍ଭ ବାସ, ଅଯୋଧ୍ୟାରେ ଆମ୍ଭ ବାସ, ପିତା ନାମ ଦଶରଥ ନୃପତି ପୁଣି।
ତୁମେ ସେ ଗାଁ ଦେଶ ଛାଡ଼ି ଆମର ଏଇ ଅରଣ୍ୟକୁ ଚାଲି ଆସିଲ।
ଲେ ସୁନ୍ଦରୀ, ତୁମ ପରିଚୟଟା?
ଏଇ ସଙ୍ଗେ ସଙ୍ଗେ କହିଦେଉଛି। ଆହେ ନାଗର, ଶୁଣ ମୋର ହି ପରିଚୟ। ଆହେ ନାଗର, ଶୁଣ ମୋର ହେ ପରିଚୟ। ଭାଇ ମୋ ଦଶାନନ, ଲଙ୍କାପୁର ରାଜନ। ତ୍ରିପୁର ଜୟୀ ଅଟେ ସେହି ହେ ରଘୁରାୟ। ଆହେ ନାଗର, ଶୁଣ ମୋର ହେ ପରି। ଧନ ପଣେ କୁବେର ହାରିବ ସତବାର। 56 ଘଣ୍ଟା ଯୁଗ ଆୟୁ କଲା ଥୟ। ଆହେ ନାଗର, ଶୁଣ ମୋର ହେ। ନାମ ମୋ ସୁପର୍ଣ୍ଣଖା, ବିଶ୍ରବାରସୀ ସୁତା। ମାତା ନାମ ମୋ ନୌକେଶୀ, ଛାଡ଼ ସନ୍ଦେହ। ଆହେ ନାଗର, ଶୁଣ ମୋର।
ତେବେ ସୁନ୍ଦରୀ, ଏବେ ମୁଁ ତୁମ ପରିଚୟ ଜାଣି ସାରିଲିଣି ସୁନ୍ଦରୀ, ଏବେ ତୁମେ ଯାଇପାର ସୁନ୍ଦରୀ।
ଯିବି, କୁଆଡ଼େ ଯିବି ପୁଣି ତୁମକୁ ଛାଡ଼ି?
ମାନେ?
ମାନେ କଣ କିଛି ବୁଝିପାରୁନ?
ନା, ମୁଁ କିଛି ବୁଝିପାରୁନି।
ମୁଁ ଯେ ତମକୁ କେମିତି ବୁଝେଇବି, ମତେ ତ ଭାରି ଲାଜ ଲାଗୁଛି। ଏଇଠି ଧନ, ଏଠାକୁ ଆସି ତୁ ଭକୁ ଭେଟିର ଭୂପତି। କଳି ବସି ବାକୁ ବଳାଇ
ସହସ୍ର ଯୋନି ବହି। ଆଉ ତମ ନାରୀ କି ହୋଇଲା ଶିଳା ଦେଇ। ଏବେ ତୁମେ ଯାଇପାର ସୁନ୍ଦରୀ।
ଯିବିନି ତ ଆଉ କଣ କରିବି? ତୁମେ ତ ଭିଡ଼କୁ ନୁହଁ, ତୁମେ ତ ଜମା ଭିଡ଼କୁ ନୁହଁ। କେମିତିଆ ନାରୀଟା ତୁମକୁ ରଖିଛି କେଜାଣି। ହଉ।
ଆଗ ସୁପର୍ଣ୍ଣଖୀ ଦେଖଛି ବସି ଲକ୍ଷ୍ମଣ ମୋ ସାନ ଭ୍ରାତ। ଅଛି ସେହି ଏକା, ନାହିଁ ତ ନାୟିକା, ତପସେ ଚଳ ତୁରିତ ଗୋ, ମନ ବାଞ୍ଛା ପୂରଣ ନିଶ୍ଚୟ କରିବ ସେହି ଲକ୍ଷ୍ମଣରେ ମନ ବାଞ୍ଛା। ଏଇ ଦେଖ ସୁନ୍ଦରୀ, ପର୍ଣ୍ଣଶାଳା ଦ୍ୱାର ମୁଖରେ ଲକ୍ଷ୍ମଣ ବସି ସରସ ଲେଖୁଛନ୍ତି। ଏବେ ଯାଅ ସୁନ୍ଦରୀ, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମକୁ ପତ୍ନୀ ରୂପେ ଗ୍ରହଣ କରିପାରିବେ।
ଏ ମା, ଭଲ ଚିକଣିଆଟେ ହୋଇଛନ୍ତି ଆଉ କଣ। ଏଇଠି ତମେ ମତେ ଆଗରୁ କହନ୍ତ ନାହିଁ। ହଉ, ମୁଁ ଏବେ ଯାଉଛି।